ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ବରଗଡ଼। ପୋଲିସ କର୍ମଚାରୀଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ଆସୁଛି ବରଗଡ଼ ପୌର ପରିଷଦର ନିର୍ବାଚନ। ମାର୍ଚ୍ଚ 24ରେ ବରଗଡ଼ ସହ 19ଟି ୱାର୍ଡରେ ଭୋଟ ଦେବେ 64,420 ଜଣ ପୁରୁଷ ଓ ମହିଳା ଭୋଟର। ବେଲଟ ପେପର ନୁହେଁ, ଏଥର ଇଭିଏମ୍ ଜରିଆରେ ଭୋଟରମାନେ ମତଦାନ କରିବେ। ସହରର 19ଟି ୱାର୍ଡରେ ପ୍ରଶାସନ ପକ୍ଷରୁ 74 ବୁଥ୍ କରାଯାଇଛି।
ଆମର ଆଜି ଟୋଟାଲ 80ଟା ପୋଲିଂ ପାର୍ଟି ପାଇଁ 160 ଜଣ ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଅଫିସରଙ୍କର ଟ୍ରେନିଂ ଚାଲିଛି। ଆ ଦେହରେ general election process, presiding officer role, polling officer role, ଇଭିଏମ୍ର କେମିତି ଚଲେଇବ ସେଇ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଟ୍ରେନିଂ ଦିଆଯିବ। ତାପରେ ତାଙ୍କୁ ପ୍ରାକ୍ଟିକାଲ କରାହେଇକି ତାପରେ ଛଡ଼ା ହେବ।
ଏହାଦ୍ୱାରା କ'ଣ ଉଦ୍ଦେଶ୍ୟ ସାଧାରଣ ପର୍ବ କ'ଣ?
ଏଇଟା ହେଉଛି ଯେମିତି ଆମର ଯେହେତୁ ଏଇଟା ଆମର ମ୍ୟୁନିସିପାଲିଟି ଇଲେକ୍ସନଟା ଇଭିଏମ୍ରେ ହେବ, ତେଣୁ ତାକୁ ଇଭିଏମ୍ଟା ଭଲକି କ୍ଲିୟରଲି ଚଲେଇ ନ ଜାଣିଲେ ଆମର କୌଣସି ପ୍ରକାର ଇଲେକ୍ସନ୍ ସେମାନେ କରିପାରିବେ ନାହିଁ। ତେଣୁ ଆମର ଏଠି ପ୍ରଥମ ସ୍କୋପ୍ ରହିବ ଯେ ସେମାନେ ଭଲକିରି ଇଭିଏମ୍ଟା ଚଲେଇ ଶିଖନ୍ତୁ। ଇଭିଏମ୍ଟା ଚଲେଇ ଶିଖିଲେ ସେଦିନ ଆମର ପୋଲିଂ ପ୍ରୋସେସଟା ସ୍ମୁଥଲି ଚାଲିବ ଆଉ ଲୋକମାନେ ଆରାମରେ ଭୋଟ ଦେଇକି ଯିବେ। ଯଦି ଆପଣ ଟ୍ରେନିଂ ଭଲ ଭାବରେ ନ ନେଇଥିବେ, ତାହେଲେ ସେଠି ଇଭିଏମ୍ଟାକୁ ଜାଣିପାରିବେନି, ଯେଉଁ ଫଳରେ ପୋଲିଂ ପ୍ରୋସେସ୍ ହଜାର ଥର ବାଧାପ୍ରାପ୍ତ ହେବାର ଚାନ୍ସ ଅଛି। ତେଣୁ ସେଗୁଡ଼ା ସବୁ ଆଭଏଡ଼ କରିବା ପାଇଁ ଆମେ ଟ୍ରେନିଂଟା ଭଲ ଭାବରେ କରୁଛୁ।
କେବେ ନିର୍ବାଚନ ଅଛି, କେମିତି ଯାଉଛନ୍ତି?
ଆମର ଏ ନିର୍ବାଚନ 24 ତାରିଖରେ ହେବ, ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ହେବ। ଡିସ୍ପର୍ସାଲଟା 23 ତାରିଖରେ ଆମର ସବୁ ପାର୍ଟିମାନେ ଯାଇକିରି ବୁଥରେ ରହିଯିବେ। 24ରେ ଇଲେକ୍ସନ୍ କଲା ପରେ 26ରେ ଆମର କାଉଣ୍ଟିଂ ହେବ।
ଏଥିପାଇଁ ପ୍ରତି ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ବ୍ୟବସ୍ଥା କରାଯାଇଥିବା ବେଳେ ସମୁଦାୟ 160ଟି ଇଭିଏମ୍ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପରିଚାଳନା କରିବା ପାଇଁ ଆଜି ବରଗଡ଼ ସହରରୁ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ପ୍ରଶାସନ ପକ୍ଷରୁ ପୋଲିସ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଥିଲା।
ଯେ ମହେନ୍ଦ୍ର ପ୍ରଧାନ, ବିଜେପୁର କଲେଜର ମୁଁ ଲେକ୍ଚରର। ବରଗଡ଼ ମ୍ୟୁନିସିପାଲିଟି ଉଦ୍ଦେଶ୍ୟରେ ଯେଉଁ ଇଲେକ୍ସନ୍ ହେବ, ବରଗଡ଼ ଟାଉନ୍ ହଲ୍ରେ ତାର ଟ୍ରେନିଂ ହେଉଛି ଏବଂ ଟ୍ରେନିଂଟା ବହୁତ ସୁରୁଖୁରୁରେ ଚାଲିଛି। ବହୁତ ସ୍ପଷ୍ଟ ଭାବରେ ଯେଉଁ ଆମର ଟ୍ରେନର୍ ମାନେ ଅଛନ୍ତି, ସେମାନେ ଆମକୁ ଟ୍ରେନିଂ ଦେଇଛନ୍ତି।
କ'ଣ ବାସ୍ତବରେ ଇଭିଏମ୍ ଦ୍ୱାରା କ'ଣ କ'ଣ ଅଧିକ ଶିକ୍ଷା ଦିଆଯାଏ?
ଆଜ୍ଞା?
କ'ଣ ପାଇଁ ଦିଆ ଇଭିଏମ୍ ଦ୍ୱାରା କ'ଣ କ'ଣ ଅଧିକ ଜଣାପଡ଼ିବ, ଭୋଟରମାନେ କେମିତି ସୁବିଧା ପାଇପାରିବେ?
ଭୋଟରମାନଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ, କାରଣ ବ୍ୟାଲଟ୍ ପେପରରେ ଯେଉଁ ଭୋଟ ଗୁଡ଼ାକ ନାକଚ ହେଇଯାଏ, ସେଇ ସମ୍ଭାବନା ଏଇ ଇଭିଏମ୍ରେ ନାହିଁ। ତେଣୁକରି ଯାହା ସବୁ ଭୋଟର ଆସିବେ, ସମସ୍ତଙ୍କର ଭୋଟ ନିଶ୍ଚିତ ଭାବରେ କାୟମ ରହିବ।
ମୁଁ ଶ୍ରୀମତୀ ରଶ୍ମିରେଖା ଦାସ। ମୋତେ ସେକ୍ଟର ଅଫିସର ଡ୍ୟୁଟି ଦିଆହେଇଛି ଅର୍ବାନ୍ ଇଲେକ୍ସନ୍ 2022 ପାଇଁକି। ତ ସେକ୍ଟର ଅଫିସର ହିସାବରେ ଯାହା ସବୁ ଟ୍ରେନିଂ ଆମକୁ ଦିଆଯିବା କଥା, ତାର ଷ୍ଟାର୍ଟିଂରୁ ଦିଆସରିଛି। ଏବେ ଆଜି ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ପୋଲିଂ ମାନଙ୍କୁ ଦିଆଯାଉଛି ଟ୍ରେନିଂ। ତ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ, ଥ୍ରୁ ଆଉଟ୍ ପ୍ରୋସେସ୍ ପୁରା ଡିଟେଲ୍ସ ସେ ବିଷୟରେ ସବୁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସରମାନଙ୍କୁ ଆକ୍ୱେଣ୍ଟ କରାହେଉଛି। ଆଉ ଆମମାନଙ୍କୁ ମଧ୍ୟ ସେ ବିଷୟରେ ପୁରା ଡିଟେଲ୍ସରେ ଆକ୍ୱେଣ୍ଟ କରାହେଇଛି। ଇଭିଏମ୍ କେମିତି ଫଙ୍କସନିଂ କରିବ, ତାର କେମିତି ଭଲ ଭାବରେ ଅପରେଟିଂ ହେଇପାରିବ, କିଛି ଯେମିତି ମାଲ ଫଙ୍କସନିଂ ନ ରହେ, ସେସବୁ ଉପରେ ଡିଟେଲ୍ସ ଟ୍ରେନିଂ ଦିଆହେଉଛି। ଆଉ ଟ୍ରେନିଂର ଏବେ ଯାହା ସବୁ ଟିଚିଂ ଚାଲିଛି, ଥିଓରିଟିକାଲ ପାର୍ଟ, ସେସବୁ ସରିଲା ପରେ ନିଜେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଯେଉଁମାନେ ଆସିଛନ୍ତି ଟ୍ରେନିଂକୁ, ସେମାନେ ମେସିନ୍ର ଅପରେସନ୍ କେମିତି ହେବ ସେଗୁଡ଼ା ନିଜେ ସେମାନେ କରିକି ଡେମୋ କରିକି ଦେଖିବେ।
ନିର୍ବାଚନ ଅଧିକାରୀ ସଦାକର କୁମ୍ଭାର 160 ଜଣ କର୍ମଚାରୀଙ୍କୁ ଟ୍ରେନିଂ ଦେଇଥିଲେ। କାର୍ଯ୍ୟକ୍ରମକୁ ବରଗଡ଼ ଉପଜିଲ୍ଲାପାଳ ଶୁଭେନ୍ଦୁ ସାମଲ, ପୌର ନିର୍ବାହୀ ଅଧିକାରୀ ନାରାୟଣ ଡନସେନା, ଡେପୁଟି କଲେକ୍ଟର ସୁମତି ପଣ୍ଡା ପରିଚାଳନା କରିଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।